ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 18 ଡିସେମ୍ବର ସୋମବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଯୁକ୍ତ 2 ଫର୍ମ ପୂରଣ ପାଇଁ ଶେଷ ସୁଯୋଗ, ଫାଇନ୍ ଦେଇ 20ରୁ 22 ମଧ୍ୟରେ ଫର୍ମ ପୂରଣ। ସୂଚନା ଅନୁସାରେ ଯୁକ୍ତ 2 ପରୀକ୍ଷା 2024 ପାଇଁ ଫର୍ମ ପୂରଣ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପୁଣି ସୁଯୋଗ ଦେଇଛି। ଫର୍ମ ପୂରଣ କରିପାରିନଥିବା ଛାତ୍ରଛାତ୍ରୀମାନେ ଆସନ୍ତା 20ରୁ 22 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। ତେବେ ସମସ୍ତ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା, କର୍ପୋରେସନ୍ କୋର୍ସର ପିଲାମାନେ ମଧ୍ୟ 450 ଟଙ୍କା ଫାଇନ୍ 20ରୁ 22 ମଧ୍ୟରେ ହୋଇପାରିବ ଫର୍ମ ପୂରଣ। SBI collect ମାଧ୍ୟମରେ ଦାଖଲ କରିବେ। 26 ତାରିଖ ମଧ୍ୟରେ ଫର୍ମ ପୂରଣ ଡକ୍ୟୁମେଣ୍ଟ ଦାଖଲ କରିବେ। ଏନେଇ CHSI ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ, 20ରୁ ଅତିଥି ନିମନ୍ତ୍ରଣ, 857 ମନ୍ଦିରକୁ ଯିବ ଇନଭିଟେସନ୍ କିଟ୍। ସୂଚନା ଅନୁସାରେ ଅତିଥି ହେବେ ବହୁ ମାନ୍ୟଗଣ, 857 ମନ୍ଦିରକୁ ବି ହେବ ସାଦର ନିମନ୍ତ୍ରଣ। ଜାନୁଆରୀ 17 ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। ବିଶ୍ୱ ଦେଖିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱର ଆଖି ଝଲସା ସୌନ୍ଦର୍ଯ୍ୟ। ଭବ୍ୟ ଉତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ବି ଜୋରସୋରରେ ଲାଗିଛି। କେଉଁ ବିଶିଷ୍ଟ ବ୍ୟକ୍ତି ଅତିଥି ହେବେ, କେଉଁ ସବୁ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯିବ, ସେ ତାଲିକା ସରିଲାଣି। ସୂଚନା ଅନୁସାରେ ରାଜ୍ୟ ଓ ରାଜ୍ୟ ବାହାରୁ 746ଟି ଜଗନ୍ନାଥ ମନ୍ଦିର ଓ 111ଟି ଅନ୍ୟ ପ୍ରମୁଖ ଧାର୍ମିକ ସ୍ଥଳୀକୁ ମିଶାଇ ମୋଟ 857 ଦେବସ୍ଥାନକୁ ନିମନ୍ତ୍ରଣ ପତ୍ର ପଠାଯିବ। ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିବା ଏ ନେଇ ନିମନ୍ତ୍ରଣ ପତ୍ର, ଯେଉଁଥିରେ ଆମ ରାଜ୍ୟରେ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 68, ଗଞ୍ଜାମରୁ 60, କଟକ ଓ ଖୋର୍ଦ୍ଧାରୁ 58ଟି ଲେଖାଏଁ ଜଗନ୍ନାଥ ମନ୍ଦିରକୁ ବି ନିମନ୍ତ୍ରଣ ପତ୍ର ପଠାଯିବ। ବଡ଼ ଅତିଥିମାନଙ୍କ ମଧ୍ୟରେ ଚାରିଧାମର ଶଙ୍କରାଚାର୍ଯ୍ୟ, ପ୍ରମୁଖ ଧର୍ମପୀଠମାନଙ୍କୁ ସାଧୁସନ୍ଥଙ୍କ ସହ ନେପାଳ ରାଜାଙ୍କୁ ବି ଡକାଯିବ। ଏଥିପାଇଁ ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିରୀକୃତ ଟିମ୍ ଭାଗ ଭାଗ ହୋଇପାରିବେ। ସେମାନେ ଅତିଥିକୁ ଏକ ଇନଭିଟେସନ୍ କିଟ୍ ପ୍ରଦାନ କରିବେ, ଯେଉଁଥିରେ ଶ୍ରୀମନ୍ଦିରର ପ୍ରଶାସନର ନିମନ୍ତ୍ରଣ ପତ୍ର ସହ ମହାପ୍ରଭୁଙ୍କ ଓଲାଗି ଧ୍ୱଜ, ମହାପ୍ରସାଦ ଓ ପରିକ୍ରମା ପ୍ରକଳ୍ପର ବିବରଣୀ ପୁସ୍ତିକା ସଜେଇ ରଖାଯିବ। ପରବର୍ତ୍ତୀ ଖବର, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ 2 ଦିନିଆ ଗଞ୍ଜାମ ଗସ୍ତ ଆରମ୍ଭ, ପହଞ୍ଚିଲେ ହିଞ୍ଜିଳାକୁଟରେ। ସୂଚନା ଅନୁସାରେ 2 ଦିନିଆ ଗଞ୍ଜାମ ଗସ୍ତରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପ୍ରଥମେ ହିଞ୍ଜିଳିକାଟୁର ପୋଚିଲିମା କଲେଜରେ ପହଞ୍ଚିଥିଲେ। ରୂପାନ୍ତରିତ କାମ୍ବାୟାଦୋରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସ୍ମାର୍ଟ କ୍ଲାସ୍ ରୁମ୍ ସହ ଲାଇବ୍ରେରୀ, କମ୍ପ୍ୟୁଟର ଓ ସାଇନ୍ସ ଲାବ୍ ବୁଲି ଦେଖିଥିଲେ। କଲେଜର ରୂପରେଖା 6 ମାସରେ ବଦଳି ଯାଇଥିବାରୁ ଖୁସି ପ୍ରକାଶ କରିଥିଲେ କାର୍ତ୍ତିକ ପାଣ୍ଡିଆନ। କଲେଜରେ ଭିତ୍ତିଭୂମିର ଉନ୍ନତିକରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଛାତ୍ରୀମାନେ କୃତଜ୍ଞତା ଜଣାଇଥିଲେ। ପରବର୍ତ୍ତୀ ଖବର, ଆଖି ପିଛୁଳାକେ ଠକେଇ, ଅସଲି ଦେଖାଇ ନକଲି ସୁନା ଦେଇଦେଲେ। ସୂଚନା ଅନୁସାରେ ବଲାଙ୍ଗୀରରେ ମାତିଛନ୍ତି ସୁନା ଠକେଇ ଗ୍ୟାଙ୍ଗ। ଅସଲି ସୁନା ଦେଖାଇ ନକଲି ଦେଇ ଟଙ୍କା ଠକେଇ ଅଭିଯୋଗ। ଏଭଳି ଏକ ରାକେଟର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ସଦର ପୋଲିସ। ଦୁଇ ଅଭିଯୁକ୍ତକୁ ଗିରଫ କରିବା ସହ ସେମାନଙ୍କଠାରୁ 80,000 ଟଙ୍କା ଏବଂ ଏକ ବାଇକ୍ ଜବତ କରିଛି ପୋଲିସ। ଚନ୍ଦନଭାଟି ଅଞ୍ଚଳର ଜଣେ ବ୍ୟକ୍ତି ଅଭିଯୋଗ ଆଣିବା ପରେ ଠକେଇର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁଯାୟୀ ଗତ 4 ତାରିଖ ଦିନ ଦୁଇ ଜଣ ବ୍ୟକ୍ତି ଚନ୍ଦନଭାଟି ଗାଁ କିଶୋର ମେହେରଙ୍କ ଘରକୁ ଯାଇଥିଲେ। ଗୋଟିଏ ସୁନାହାର ଓ ଚେନ୍ ବନ୍ଧକ ରଖି ଟଙ୍କା ଦେବାକୁ କହିଥିଲେ। କିଶୋର ସୁନାକୁ ପରୀକ୍ଷା କରିବା ପରେ ସେସବୁ ଅରିଜିନାଲ ଥିବା କହି ଟଙ୍କା ଆଣିବାକୁ ଘର ଭିତରକୁ ଯାଇଥିଲେ। ମାତ୍ର ଏହି ସମୟରେ ଅରିଜିନାଲ ସୁନା ହାର ଓ ଚେନ୍କୁ ପକେଟରେ ଭର୍ତ୍ତି କରି ତା ସ୍ଥାନରେ ନକଲି ସୁନା ରଖିଦେଇଥିଲେ ଦୁଇ ଠକ। ପରବର୍ତ୍ତୀ ଖବର, ଅସହ୍ୟ ଶୀତରେ ଥରହର ରାଜ୍ୟବାସୀ, ଆସନ୍ତା 4ରୁ 5 ଦିନ ହେବ ଆହୁରି ଜାଡ଼। ସୂଚନା ଅନୁସାରେ ସାରା ଓଡ଼ିଶାରେ ଅସହ୍ୟ ଶୀତ। ପ୍ରବଳ ଶୀତ ଲହରୀରେ ରାଜ୍ୟରେ ଥରହର ଲୋକେ। ମୟୂରଭଞ୍ଜରୁ ମାଲକାନଗିରି, ଭଦ୍ରକରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ରାଜ୍ୟରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏପରି ଶୀତ ଲୋକଙ୍କ ଜୀବନଯାତ୍ରାକୁ ବ୍ୟାପକ ଭାବେ ପ୍ରଭାବିତ କରିଥିବା ବେଳେ ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଏ ଦୃଶ୍ୟ କରଞ୍ଜିଆର, ଚାରିଆଡ଼େ ଘନ କୁହୁଡ଼ିର ଚାଦର। ଦିନ 10ଟା ନ ବାଜିଲେ ବାହାରକୁ ବାହାରିବା ମୁସ୍କିଲ। ଶିମିଳିପାଳରେ ହେଉଛି ବରଫପାତ। ଶିମିଳିପାଳର ପାଦଦେଶ ଉପର ବାରହାକା କାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀରେ ପହଞ୍ଚିଥିଲା ବେଳେ ଚହଳାରେ 3 ଡିଗ୍ରୀ ଓ ନଅଣାରେ 6 ଡିଗ୍ରୀକୁ ଖସି ଆସିଥିଲା ପାରଦ। ସେହିଭଳି କିଆଝରି ଓ ବରେହିପାଣିରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା ବାହାରିବା ଭଳି ସୁଇଚ୍ ଟିପିଲେ ଏଟିଜିରୁ ବାହାରିବ ଚାଉଳ ଓ ଗହମ। ମଞ୍ଚେଶ୍ୱରରେ ଖୋଲିବ ରାଜ୍ୟର ପ୍ରଥମ ଏଟିଜି। ସୂଚନା ଅନୁସାରେ ଏଟିଏମ୍ରୁ ଟଙ୍କା ଉଠାଇବା ତ ଜାଣିଥିବେ, ଏବେ ଏଟିଏମ୍ ଭଳି ସୁଇଚ୍ ଟିପିଲେ ଏଟିଜିରୁ ବାହାରିବ ଚାଉଳ ଗହମ।
ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱରର ମଞ୍ଚେଶ୍ୱରରେ ଖୋଲିବ ପ୍ରଥମ ଏଟିଜି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଓ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗର ମିଳିତ ସହଯୋଗରେ ପ୍ରତିଷ୍ଠା ହେବାକୁ ଯାଉଛି all time grain counter। Control ଦୋକାନରେ ଲମ୍ବା ଲାଇନରେ ଛିଡ଼ା ନ ହୋଇ ଏଟିଜିରୁ 24 ଘଣ୍ଟିଆ ଚାଉଳ ଓ ଗହମ ପାଇବେ ହିତାଧିକାରୀ। ନୂଆବର୍ଷ ପୂର୍ବରୁ ରାସନ କାର୍ଡଧାରୀଙ୍କୁ ଏଟିଜିର ଉପହାର ଦେବେ ସରକାର। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ଛଅ ସହରର ପାରଦ। ସୁନ୍ଦରଗଡ଼ର କିରେଇଠାରେ ସବୁଠୁ ଥଣ୍ଡା। ସୂଚନା ଅନୁସାରେ, ବିଳମ୍ବରେ ହେଉ ପଛେ ସାରା ରାଜ୍ୟରେ ଶୀତର ପ୍ରକୋପ ଅନୁଭୂତ ହୋଇଛି। ସକାଳ ବେଳା ରାଜ୍ୟର ଅଧିକାଂଶ ଅଞ୍ଚଳରେ କୁହୁଡ଼ି ଅନୁଭୂତ ହେଉଥିଲା ବେଳେ ସନ୍ଧ୍ୟାବେଳେ ଭୀଷଣ ଜାଡ଼ ମାଡ଼ି ଆସୁଛି। କୋହଲା ପବନ ସାଙ୍ଗକୁ ତାପମାତ୍ରାରେ ଅଚାନକ ହ୍ରାସ କାରଣରୁ ଶନିବାର ରାଜ୍ୟବାସୀ ଶୀତରେ ଥରୁଛନ୍ତି। ଶନିବାର ରାଜ୍ୟରେ ଛଅଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା ବେଳେ ଅଧିକାଂଶ ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ପରବର୍ତ୍ତୀ ଖବର, କୋଭିଡର ନୂଆ ସବ୍ ଭାରିଆଣ୍ଟ, 79 ବର୍ଷୀୟ ମହିଳାଙ୍କ ନମୁନା ପଜିଟିଭ୍। ସୂଚନା ଅନୁସାରେ, କେରଳରେ କୋଭିଡର ନୂଆ ସବ୍ ଭାରିଆଣ୍ଟ JN.1। କେରଳର ଜଣେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଗତ 8 ତାରିଖରେ JN.1 sub variant ଏକ ମାମଲା ସାମ୍ନାକୁ ଆସିଛି। ଆକ୍ରାନ୍ତ 79 ବର୍ଷୀୟ ମହିଳାଙ୍କ RTPCR test November 18 ତାରିଖରେ କରାଯାଇଥିଲା। ରିପୋର୍ଟ ଆସିବା ପରେ ସମ୍ପୃକ୍ତ ମହିଳା କୋଭିଡ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି, ଯାହା କୋଭିଡ-19ର ସବ୍ ଭାରିଆଣ୍ଟ JN.1 ବୋଲି ଜଣାପଡ଼ିଛି। ସମ୍ପୃକ୍ତ ମହିଳା ଗତ ଅକ୍ଟୋବର 25 ତାରିଖରେ ସିଙ୍ଗାପୁର ଯାଇଥିଲେ। କେରଳ ଫେରିବା ପରେ ତାଙ୍କଠାରେ ଇନଫ୍ଲୁଏଞ୍ଜା ରୋଗ ଭଳି ଲକ୍ଷଣ ଦେଖାଯାଇଥିଲା। ଏହାପରେ ମହିଳାଙ୍କ RTPCR test କରାଯାଇଥିଲା। ଏଥିରେ ରିପୋର୍ଟ ପଜିଟିଭ୍ ଆସିଛି। ସମ୍ପୃକ୍ତ ମହିଳା ଜଣକ ତାମିଲନାଡୁ ତିରୁଚିରାପଲ୍ଲୀରେ ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। କେରଳରେ କରୋନାର ନୂଆ ସବ୍ ଭାରିଆଣ୍ଟ ମିଳିବା ପରେ ଆକ୍ଟିଭ୍ ହୋଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ସ୍ଥିତି ଉପରେ ନଜର ରଖାଯିବା ସହ କେରଳର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ସମ୍ପର୍କ ରଖାଯାଇଛି। ପରବର୍ତ୍ତୀ ଖବର, ଇ ଶ୍ରମ ଯୋଜନାରେ 1000 ଟଙ୍କା ଦେଉଛନ୍ତି ସରକାର, ଜାଣନ୍ତୁ ଆଉ ଉଠାନ୍ତୁ ଲାଭ। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ଗରିବ ଶ୍ରମିକ ପରିବାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, ଯାହା ଦ୍ୱାରିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ତେବେ ଏହାକୁ କିଭଳି ଘରେ ରହି ବ୍ୟବହାର କରିହେବ, ତାହା ଜାଣନ୍ତୁ କି? ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।